ଅଶୋକ ପତି ଏଇଥରକ ମଧ୍ୟ ଦେଇ ଦେଇଛନ୍ତି ଧକ୍କା। ହଁ, ପିଲା ଗୁଡ଼ା ଅଛନ୍ତି, ପୁରା ନର୍ମାଲି ଦେଖିଲେ ଲାଗିବ ନାହିଁ କିଏ ହିରୋ କିଏ ନାହିଁ। ପାଞ୍ଚ ଜଣ ଯେଉଁ କ୍ୟାରେକ୍ଟର ନିଆ ହେଇଛି, ପୁରା ସିମ୍ପଲ ସାଧା ସରଳ ପିଲା ଗୁଡ଼ା ଅଭିନୟ। ତାଙ୍କୁ କାହାଣୀରେ ସବୁ କିଛି ଆପଣ ଦେଖିବେ ଆଉ କାହାଣୀ ଭିଜୁଆଲ ବି ଆପଣମାନେ ଦେଖିବେ, ସେମ୍ ସେ ଡାର୍କ ଡାର୍କ ସେଇ ଯୋଉ ଭଳିଆ ଗେଟଅପ୍ ବି ରହିଛି, ସେଇ ଟାଇପର ହିଁ ରଖା ହେଇଛି। ଅରିଜିନାଲ ଯୋଉଗୁଡ଼ା କି କମ୍ ଏଜର ପିଲାମାନେ କୋଉ ଭଳିଆ ନିଶା ସେବନ କରୁଛନ୍ତି, କେମିତି ମାରୁଛନ୍ତି। ଦମନ ଫିଲ୍ମ ହିଁ ରହିଯିବ, ଦମନ ଅରିଜିନାଲ କାହାଣୀ କହିକି, ନହେଲେ ସବୁ ତ କପି ବାହାରିଗଲା। ସୋ ହ୍ୟାଲୋ, ହାଇ, ନମସ୍କାର। ତ ଭାଇମାନେ, କଥା ହେବା ଆଜି ଏକ ଫିଲ୍ମକୁ ନେଇକି। ହଁ, ନିକଟ ରିଲିଜ ହେଇଥିବା ଫିଲ୍ମ ଲଢେଇ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ବହୁତ ଜଣ ଯାଇକି ଫିଲ୍ମଟା ଦେଖୁଛନ୍ତି ମଧ୍ୟ। ଆଉ ଯେଉଁମାନେ ଏଇ ଫିଲ୍ମକୁ ଦେଖିଛନ୍ତି, ସମସ୍ତେ ଭରି ଭରିକି ତାରିଫ କରୁଛନ୍ତି କି ବହୁତ ଭଲ ଫିଲ୍ମ, ଏ ବର୍ଷର ଗୋଟେ ବଢିଆ ଫିଲ୍ମଟା ସମସ୍ତେ ତାରିଫ କରୁଛନ୍ତି। ଆଉ ଫିଲ୍ମର ଷ୍ଟାରକାଷ୍ଟ ଯେଉଁମାନେ ଅଛନ୍ତି, ନୂଆ ପିଲାମାନେ ସବୁ ଅଛନ୍ତି, ସମସ୍ତେ ତାଙ୍କୁ ମଧ୍ୟ ତାରିଫ କରୁଛନ୍ତି। ଲୋହିତାକ୍ଷଙ୍କ ଏଇଟା ଡେବ୍ୟୁ ଫିଲ୍ମ, ତେଣୁ କରିକି ଭଲ କାମ କରିଛନ୍ତି ବୋଲି ସମସ୍ତେ ତାରିଫ କରୁଛନ୍ତି। କାହାଣୀଟି ଏମିତି ରହିଛି ଆଜ୍ଞା, ପାଞ୍ଚ ଜଣ ପିଲାଙ୍କୁ ନେଇକି କାହାଣୀ ଗତିଶୀଳ ହେଇଛି। ପାଞ୍ଚଟା ପିଲାଙ୍କ ଲାଇଫରେ କ'ଣ ଘଟିଛି, କ'ଣ ବହୁ ବାଧାବିଘ୍ନ ସଂଘର୍ଷ କରିକି ସେମାନେ ୱାର୍ଲଡ ଦୁନିଆକୁ ଆସିଛନ୍ତି ଏବଂ ସଂଘର୍ଷ କରୁଛନ୍ତି, ଆଉ କୋଉଠି ଭାବରେ ମାନେ ସମ୍ମୁଖୀନ ହେବା ପାଇଁ ପଡୁଛି ତାଙ୍କୁ କାହାଣୀରେ, ସବୁ କିଛି ଆପଣ ଦେଖିବେ ଆଉ କାହାଣୀ ବହୁତ ଭଲ ଲାଗିବ ଆପଣମାନଙ୍କୁ। ହଁ, ଯେହେତୁ ଅଶୋକ ପତିଙ୍କର ଏଇଟା ବହୁତ ଦିନ ପରେ ଏଇଟା ତାଙ୍କର ପୁଣି ଡିରେକ୍ସନରେ ଫିଲ୍ମଟା ଆସିଲା, ଯେହେତୁ ତାଙ୍କର ଲାଷ୍ଟ ଫିଲ୍ମ ଥିଲା ପାୱାର, ତାପରେ ଆସିଲା ଏଇଟା ଲଢେଇ, ତେଣୁ କରିକି ଫିଲ୍ମଟି ବହୁତ ଭଲ ହେଇଛି, ନୋ ଡାଉଟ ମୁଁ କହିବି ବହୁତ ସୁନ୍ଦର ହେଇଛି କାହାଣୀ। କାରଣ ଅଶୋକ ପତି ଏଇଥରକ ମଧ୍ୟ ଦେଇ ଦେଇଛନ୍ତି ଧକ୍କା। ହଁ, କାରଣ ଏଇ ଫିଲ୍ମଟି ବି ଆଜ୍ଞା କପି ଫିଲ୍ମ। ହଁ, ଆମେ କଷ୍ଟ କରିବାନି ଆଜ୍ଞା, ନା ଆମେ ଦେଖିବା କୋଉଠି କ'ଣ ଫିଲ୍ମ, କୋଉଠି କୋଉଟା ହିଟ୍ ଯାଇଛି, କୋଉଟା ଭଲ ଷ୍ଟୋରି, ସେଇଠୁ ଉଠେଇ ଆଣିବା। ଟଙ୍କା ଗୋଟେ କାହାକୁ ଦେଖିବା, ପାଟି ମୁର୍ଗା କିଏ ଟଙ୍କା ଖର୍ଚ୍ଚ କରିବ, ତାଠୁ ଟଙ୍କା ଖର୍ଚ୍ଚ କରିକି ଫିଲ୍ମଟି କରିଦେବା, ବାସ୍। ଡିରେକ୍ଟର ଅମୁକ ନାମ, ରାଇଟର ଅମୁକ ନାମ ଦେଇଦେବା, ବାସ୍ ଫିଲ୍ମ ହିଟ୍, ଆମେ କ୍ରେଡିଟ୍ ନେଇନେବୁ। କାହିଁକି ଆଜ୍ଞା ଏତେ ଛଳନା କାହିଁକି? ଆପଣମାନେ ଯଦି ପାରିବେ ନାହିଁ, କହିଦିଅନ୍ତୁ ଆମ ଦ୍ୱାରା ଅରିଜିନାଲ କାହାଣୀ ହବ ନାହିଁ, ବାସ୍। ମିଛ ସତ କହିକି ଆଡୁ ସାଡୁ କାହାଣୀ ଆଣିକି କରିବା କେତେ ଦୂର ଠିକ ଆଜ୍ଞା? ଏମିତି କରନ୍ତୁନି, କାରଣ ପବ୍ଲିକ ସହିତ ଆପଣମାନେ ଖେଳୁଛନ୍ତି। ଯେମିତିକି ସବୁଥରକ ଅଶୋକ ପତିଙ୍କର ସବୁ ଫିଲ୍ମ ଗୁଡ଼ା କପି ଥାଏ, ଏଇ ଫିଲ୍ମ ମଧ୍ୟ କପି ଆଜ୍ଞା। ମନ ଭାଙ୍ଗିଗଲା ଦେଖିକି, ବହୁତ ଖରାପ ଲାଗିଲା। କାରଣ କଥାଟି ହଉଛି, ଯେତେବେଳେ ଅଶୋକ ପତି କ'ଣ କରନ୍ତି ନା, ପୂର୍ବରୁ ଯୋଉ ଫିଲ୍ମ ଗୁଡ଼ା ସେ ଆଣିକି କପି କରୁଥିଲେ ଓଡ଼ିଆରେ, ବଡ଼ ଷ୍ଟାର କାଷ୍ଟ ମାନଙ୍କ, ତେଲୁଗୁର ବଡ଼ ଷ୍ଟାର ମାନେ ଥିବେ, ସେଇ ଫିଲ୍ମ ଗୁଡ଼ା କପି କରନ୍ତି। ଆଉ ସେଇ ଫିଲ୍ମକୁ କପି କଲା ସାଙ୍ଗେ ସାଙ୍ଗେ ଲୋକମାନେ ଜାଣିପାରନ୍ତି ଏଇ ଫିଲ୍ମ କପି ବୋଲିକି। କିନ୍ତୁ ଏଥର ସେ କ'ଣ କରିଛନ୍ତି, ଯୋଉ ଫିଲ୍ମଟିକୁ ସେ ଆଣିଛନ୍ତି, ମାନେ କପି କରିଛନ୍ତି, ସେ ଫିଲ୍ମରେ ଦେଖିବେ ଆପଣମାନେ କୌଣସି ବଡ଼ ଷ୍ଟାର ନାହାନ୍ତି, ନୂଆ ଫେସେସ୍ ପିଲା ଗୁଡ଼ା ଅଛନ୍ତି। ପୁରା ନର୍ମାଲି ଦେଖିଲେ ଲାଗିବ ନାହିଁ କିଏ ହିରୋ କିଏ ନାହିଁ। ପାଞ୍ଚ ଜଣ ଯେଉଁ କ୍ୟାରେକ୍ଟର ନିଆ ହେଇଛି, ପୁରା ସିମ୍ପଲ ସାଧା ସରଳ ପିଲା ଗୁଡ଼ା ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେଇଠୁ କାହାଣୀ ନିଆ ହେଇଛି ଆଉ ଏକ୍ଜାକ୍ଟ କିଛି କିଛି ସିନ୍ ମଧ୍ୟ କପି ଅଛି, ପୁରା ଷ୍ଟୋରି ଲାଇନ୍ ତ ପୁରା କପି ଅଛି ମୁଁ କହିବି। ତେଣୁ କରିକି ଅଶୋକ ପତି ବହୁତ ଚାଲାକ ହେଇ ଭାବରେ ସେଇଠୁ ଆଣିକି କପି କଲେ। ତ କପି କଲେ ସେଇଟା କିଛି ନା, ସେ ଯଦି କହିଥାନ୍ତେ ପୂର୍ବରୁ କି ଆମେ ଗୋଟେ ଫିଲ୍ମ ଇନ୍ସପାୟାର ହେଇକି କରିଛୁ, ସେମିତି କିଛି କହିନାହାନ୍ତି। ସବୁବେଳେ କହୁଥିଲେ ଆମେ ଅରିଜିନାଲ କାହାଣୀ କରିଛୁ, ଅରିଜିନାଲ କାହାଣୀ କରିଛୁ। ସେଇଟା ତ ମିଛ କହୁଥିଲେ। ତେଣୁ କରିକି ଅଶୋକ ପତି ସାର୍ ଏବେ ବି ଧୋକା ଦେଇଦେଲେ ଆମମାନଙ୍କୁ। ତ ଏମିତି କରିବାର ନଥିଲା ଆଜ୍ଞା। ଲୋହିତାକ୍ଷଙ୍କ ଡେବ୍ୟୁ ଫିଲ୍ମ ଥିଲା ଏଇଟା, ତେଣୁ କରିକି ସମସ୍ତେ ଚାହୁଁଥିଲେ ଭଲ ଫିଲ୍ମଟି ହବ, ଆଉ ଭଲ ଲାଗିଥିଲା ମଧ୍ୟ, ଭଲ ହେଇଥିଲା ମଧ୍ୟ। ଆଉ ଯଦି କହିବା ୟାକୁ ନେଇକି ଯେଉଁ ପ୍ରୋବ୍ଲେମ କ୍ରିଏଟ୍ ହେଇଥିଲା, ଯେଉଁ ମାନେ ସେନ୍ସର ବୋର୍ଡ ୟାକୁ ଦଉନଥିଲେ, ପରମିସନ ଦଉନଥିଲେ ରିଲିଜ ପାଇଁ, ଯେଉଁ ଯାହା ବି ହଉ, ସେ ଯେତେ ପ୍ରୋବ୍ଲେମ ଚାଲିଥିଲା, ଯେତେବେଳେ ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିଲା ସେ ଫିଲ୍ମ ଏମିତି କିଛି ଜିନିଷ ଦେଖା ହେଇଛି ଯୋଉଗୁଡ଼ା କି କମ୍ ଏଜର ପିଲାମାନେ କୋଉ ଭଳି ଭାବରେ ନିଶା ସେବନ କରୁଛନ୍ତି, କେମିତି ମାରୁଛନ୍ତି, ମର୍ଡର କରିଦଉଛନ୍ତି, ଏଇସବୁ ଅନନେସେସରି ଯୋଉ ସିନ୍ ଗୁଡ଼ା ଅଛି, ତେଣୁ କରିକି ତାଙ୍କୁ ସେନ୍ସର ବୋର୍ଡ ସାର୍ଟିଫିକେଟ ଦଉନଥିଲେ। ଦେଖିଲା ପରେ ହିଁ ଜଣାପଡ଼ିଲା। ତେଣୁ କରିକି କୋଉଠି ନା କୋଉଠି ଟିକେ ମନର ଊଣା ରହିଗଲା କି ଅରିଜିନାଲ କାହାଣୀ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, କି ଏତେ ଦିନ ପରେ ଅଶୋକ ପତି ସାର୍ ଆସିକି ଗୋଟେ ଅରିଜିନାଲ ସ୍କ୍ରିପ୍ଟ ଉପରେ କାମ କଲେ, କିନ୍ତୁ ମେ ବି ସେଟା କପି ଫିଲ୍ମ ଥିଲା। ଠିକ ଅଛି, ଯାହାର ନାଁ ଅଛି, ହିନ୍ଦୀରେ ଆପଣ ଦେଖିପାରିବେ ହମ୍ ପାଞ୍ଚ ଏକ ଟିମ୍। ହଁ, ପାଞ୍ଚ ଜଣ ପିଲାଙ୍କୁ ନେଇକି ଫିଲ୍ମର କାହାଣୀ ଗତିଶୀଳ ହେଇଛି। ପାଞ୍ଚଟା ପିଲାଙ୍କର ଜୀବନକୁ ନେଇକି କିଏ କେମିତି ଜୀବନରେ ସଂଘର୍ଷ କରିକି ୱାର୍ଲଡ ଦୁନିଆକୁ ଆସିଛନ୍ତି, କେମିତି କ'ଣ ସବୁ ଏଇ ଫିଲ୍ମରେ ଦେଖାହେଇଛି। ସେମ୍ କାହାଣୀ, ସେମ୍ ମାନେ ଯଦି ଭିଜୁଆଲ ବି ଆପଣମାନେ ଦେଖିବେ, ସେମ୍ ସେ ଡାର୍କ ଡାର୍କ ସେଇ ଯୋଉ ଭଳିଆ ଗେଟଅପ୍ ବି ରହିଛି, ସେଇ ଟାଇପର ହିଁ ରଖାହେଇଛି। ଅରିଜିନାଲ କହିକି ଯୋଉ ପବ୍ଲିକ ମାନେ ଯାଇକି ଟିକେଟ କାଟିକି ଫିଲ୍ମଟି ଦେଖୁଛନ୍ତି, କିନ୍ତୁ ପରେ ଯେତେବେଳେ ସେମାନେ ଜାଣିବେ ଏଇଟା କପି ଫିଲ୍ମ ଥିଲା, ସେମାନେ ଆଗରୁ ଦେଖି ସାରିଥିବେ, କେତେ ବଡ଼ ଧକ୍କା ଲାଗିବ ସେମାନଙ୍କୁ। ତେଣୁକରି ସେମିତି କରନ୍ତୁ ନାହିଁ। ଯୋଉଟା ଅରିଜିନାଲ ଅରିଜିନାଲ କହିଦିଅନ୍ତୁ, ଆଉ ଯୋଉଠୁ ବି ଆପଣମାନେ କପି କରୁଛନ୍ତି, ଆପଣ କହିଦିଅନ୍ତୁ କି ଆମେ ଗୋଟେ ଫିଲ୍ମ ଇନ୍ସପାୟାର ହେଇକି କିଛି କାହାଣୀ ନେଇକି ସେ ଭିତରେ କିଛି ଏଡ୍ କରିକି ଆମେ କାହାଣୀ କରୁଛୁ, ସେମିତି କହିଦିଅନ୍ତୁ ଆପଣମାନେ। ନ କହିକି ଆପଣମାନେ ଜାଲିଆତି କରୁଛନ୍ତି, ମିଛ ସତ କହିକି ଖେଳୁଛନ୍ତି ଲୋକମାନଙ୍କ ଇମୋସନ ସହିତ। ତେଣୁ କରିକି ଏଇଟା ଭଲ ଲାଗିଲା ନାହିଁ, କାରଣ ଅରିଜିନାଲ ଅରିଜିନାଲ ସବୁବେଳେ। ତ ଏବେକାର ଜିନିଷ ହଉଛି ଆପଣମାନେ ଯୋଉଠୁ ବି ଯାହା ବି ନେଇକି ଆସି କପି କରିଦିଅନ୍ତୁ, ସବୁ ଜିନିଷ ସାମ୍ନାକୁ ଆସିଯିବ। ତେଣୁ କରିକି ଲଢେଇ ସିନେମାଟି କପି ବାହାରିବ ବୋଲି ମୁଁ ତ କେବେ ଆଶା କରିନଥିଲି କି ସେଇ ଫିଲ୍ମ ବି ଗୋଟେ କପି ବାହାରିଲା। ବାକି ରହିଲା, ଆଗାମୀ ଦିନରେ ସୁନ୍ଦର ସୁନ୍ଦର ମୁଭି ଆସୁଛି, ଭଗବାନ କରନ୍ତୁ ସେଇ ଫିଲ୍ମ ଗୁଡ଼ା ବି କପି ନଥାଉ, ନହେଲେ ଭଲ ଲାଗିବ ନାହିଁ। ଓଡ଼ିଆ ତ ଓଡ଼ିଆ ହିସାବରେ ଆମେ ଯୋଉ ଅରିଜିନାଲ କାହାଣୀ କହିବା, ସେଇ ଖାଲି ଦମନ ଫିଲ୍ମ ହିଁ ରହିଯିବ, ଦମନ ଅରିଜିନାଲ କାହାଣୀ କହିକି, ନହେଲେ ସବୁ ତ କପି ବାହାରିଗଲା। ତେଣୁକରି ଭାଇମାନେ, ମୁଁ କହିବି ଆପଣମାନେ କପି ଉପରେ ଧ୍ୟାନ ଦେଇକି ଅରିଜିନାଲ କାହାଣୀ, ଆମ ଓଡ଼ିଶାର କାହାଣୀକୁ ଦେଖାନ୍ତୁ, ବହୁତ ଖୁସି ଲାଗିବ। ଅରିଜିନାଲ ରହିଲେ ଆମକୁ ବି ଗର୍ବ ଲାଗିବ। ଠିକ ଅଛି, ତ ଭାଇମାନେ, ଇଏ ଥିଲା ଲଢେଇ ଫିଲ୍ମ ବିଷୟରେ କିଛି କଥା। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ତ ରହୁଛି, ବାଇ ବାଇ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।